ରାଇସୁଆଁ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ବାଗୁନ ଚମ୍ପିଆ ଦାୟିତ୍ୱ ଗ୍ରହଣ କଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ବାଗୁନ ଚମ୍ପିଆ ନୂତନ ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ, ଯାହାକି ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରି ସରପଞ୍ଚ ବାଗୁନ ଚମ୍ପିଆଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ମୋହନ ଚରଣ ମହାନ୍ତ ଉପସ୍ଥାପନା କରିଥିବା ବେଳେ ନିତ୍ୟାନନ୍ଦ ପଣ୍ଡା ସଭାପତିତ୍ୱ କରିଥିଲେ। ରାଇସୁଆଁ ପଞ୍ଚାୟତରେ 11 ଗୋଟି ୱାର୍ଡ ଥିବାବେଳେ 10ଟି ୱାର୍ଡର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହ୍ନେଇ ଚରଣ ସାହୁ, ଗ୍ରାମ ରୋଜଗାର ସେବକ ବସନ୍ତ କୁମାର ସାହୁ ଉପସ୍ଥିତ ରହି ସଭାକୁ ସମାପନ କରିବା ସହିତ ରାଇସୁଆଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରିବା ସହିତ ସଭା ସଙ୍ଗ କରାଯାଇଥିଲା।
ମୁଁ ଶ୍ରୀ ମୋହନ ଚନ୍ଦ୍ର ମହାନ୍ତ, ଗ୍ରାମ ରାଇସୁଆଁ, ଥାନା ତେଲକୋଇ, ଜିଲ୍ଲା କେନ୍ଦୁଝରର ଜଣେ ଚିରସ୍ଥାୟୀ ବାସିନ୍ଦା ପ୍ରଜା ଅଟେ।
କ'ଣ କହିବେ ସାର୍, ଆଜି ଏଠି କିଭଳି ଭାବରେ ସମ୍ବର୍ଦ୍ଧନା ଦିବସ ପାଳନ ହେଇଥିଲା, ସେ ବିଷୟ ସାର୍ ଟିକେ କହିବେ।
ଆଜି ରାଇସୁଆଁ ଗ୍ରାମ ପଞ୍ଚାୟତର ନୂତନ ନିର୍ବାଚିତ ହୋଇଥିବା ସରପଞ୍ଚ ସଭ୍ୟଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରାଇସୁଆଁ ଗ୍ରାମ ପଞ୍ଚାୟତର ବିଜେଡ଼ି, ବିଜେପି, ସ୍ୱାଧୀନ ଓ ଅନ୍ୟ ସମସ୍ତ ବ୍ୟକ୍ତିମାନଙ୍କୁ ନେଇ ଏଠାରେ ନିର୍ବିଶେଷରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଭାଇମାନେ ଆନନ୍ଦ ସହକାରେ ଆସି ଯୋଗ ଦେଇଥିଲେ ଏବଂ ସଭାକୁ ସୁଚାରୁ ରୂପେ ପରିଚାଳନା କରି ସଭା ଶେଷ କରି ଆମ ରାଇସୁଆଁ ଗ୍ରାମ ପଞ୍ଚାୟତର ନୂତନ ନିର୍ବାଚିତ ହୋଇଥିବା ସରପଞ୍ଚ ଶ୍ରୀଯୁକ୍ତ ବାଗୁନ ଚମ୍ପିଆ, ସଭ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ନାୟବ ସରପଞ୍ଚ କବିତା ବିଶ୍ୱାଳ ଓ ଅନ୍ୟ 10 ଜଣ ୱାର୍ଡ଼ ମେମ୍ବରକୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। ଆମ ରାଇସୁଆଁ ଗ୍ରାମ ପଞ୍ଚାୟତରେ ୟା ପୂର୍ବରୁ ଯାହା ସରପଞ୍ଚ କିମ୍ବା ସଭ୍ୟ ହୋଇଥିଲେ, ସେମାନେ କେବେ ବି ସମ୍ବର୍ଦ୍ଧନା ସଭା କରିନଥିଲେ। ସେଟା ଆମ ରାଇସୁଆଁ ଗ୍ରାମ ପଞ୍ଚାୟତର ନୂତନ ରୂପେ କାର୍ଯ୍ୟକାରୀ ଆଜି ହେବାକୁ ଗଲା। ମୋର ତଥା ରାଇସୁଆଁ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ଓ ମା ଭଉଣୀ ତଥା ମୋର ସମବୟସ୍କ ଭାଇମାନଙ୍କୁ ନେଇକରି ସେମାନେ ଯେହେତୁ ଏଇ ରଣାଙ୍ଗନରେ 5 ବର୍ଷ ପାଇଁ ଉତ୍ତୀର୍ଣ୍ଣ ହୋଇ ପଞ୍ଚାୟତର ଉନ୍ନତି ପାଇଁ ଆସିଛନ୍ତି, ସେମାନେ ଲାଞ୍ଚବିହୀନ ଶାସନ କଲେ ରାଇସୁଆଁ ଗ୍ରାମ ପଞ୍ଚାୟତର ତେଲକୋଇ ବ୍ଲକର 22ଟା ଜିପି ମଧ୍ୟରେ ରାଇସୁଆଁ ଗ୍ରାମ ପଞ୍ଚାୟତ ଏକ ସୁନାର ଜିପି ହେବ ବୋଲି ସେମାନେ ଉଦ୍ବୋଧନ ଦେଲେ। ଆଉ ତାକୁ ମଧ୍ୟ ଆମ ରାଇସୁଆଁ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ ଆଦର ସହକାରେ ଗ୍ରହଣ କରି ସମ୍ବର୍ଦ୍ଧନାରେ ତାଳି, କରତାଳି, ହୁଳହୁଳି ଦେଇ ତାଙ୍କୁ ଉତ୍ସାହିତ କରାଇଥିଲେ।
ସରପଞ୍ଚ ବାଗୁନ ଚାମ୍ପିଆ ଆଜି ପଞ୍ଚାୟତର ରାଇସୁଆଁ ଗ୍ରାମ ପଞ୍ଚାୟତର ବିଶିଷ୍ଟ ଭଦ୍ରବ୍ୟକ୍ତି ଏବଂ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ଜ୍ଞାନୀ ମାନୀ ଏବଂ ନବନିର୍ବାଚିତ ଆମ ଗହଣରେ ଥିବା ନାୟବ ସରପଞ୍ଚ ମ୍ୟାଡ଼ାମ ସବିତା ବିଶାଳ ଏବଂ ଆମ ଗହଣରେ ଉପସ୍ଥିତ ଥିବା ନବନିର୍ବାଚିତ ଅଶୋକ କୁମାର ନାୟକ ସମିତି ସଭ୍ୟ ମହୋଦୟ, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଛି, ଏହା କେବଳ ସମସ୍ତ ରାଇସୁଆଁ ଗ୍ରାମ ପଞ୍ଚାୟତର ଶ୍ରେୟ ଏବଂ ସମସ୍ତର ଆଶୀର୍ବାଦ ଭିକ୍ଷା କରିବା ପାଇଁ କେବଳ ଏହି ପଞ୍ଚାୟତ ପରିସରରେ ଆମେ ଅନୁଷ୍ଠିତ କରିଥିଲୁ। ସେଥିରେ ଆମର ପଞ୍ଚାୟତବାସୀ ଅନେକ ଖୁସି ହେଇ ବହୁତ ଲୋକ ମଧ୍ୟ 300-400 ଲୋକ ସେଥିରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ବକ୍ତବ୍ୟ ରହିଥିଲା କି ଆଗାମୀ 5 ବର୍ଷ କିଭଳି ଭାବରେ ସୁରୁଖୁରୁରେ ପ୍ରତି ୱାର୍ଡ଼ଠୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସୁରୁଖୁରୁରେ କିଭଳି ଭାବରେ ସରକାରଙ୍କର ଯେଉଁ ଅନୁଦାନ ଆସିବ ଏବଂ ଯେଉଁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ କିଭଳି ଭାବରେ ଠିକ୍ ଢଙ୍ଗରେ ପହଞ୍ଚିବ, ଏହା ହିଁ ରାଇସୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଖ୍ୟ ମୁଦ୍ଦା ମୋର। ଏବଂ ସାଧାରଣ ପାଣ୍ଠିଠୁ ଆରମ୍ଭ କରିକି ଯେତେ ସବୁ CFC, SFC ଯେତେ ସବୁ ଅଛି, ପାନୀୟ ଜଳ ଯୋଗାଣ ଏବଂ ଇଲେକ୍ଟ୍ରିସିଟି ଏବଂ ସ୍ୱଚ୍ଛ ଭାରତ, ଏଭଳି ଯେଉଁ ମୁଖ୍ୟ ଗ୍ରାମ ଗୁଡ଼ିକରେ ଯେଉଁ ପରିଚାଳନା କରାଯିବ, ତାହା କେବଳ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଏବଂ ଭଉଣୀ ଏବଂ ସମସ୍ତ ଗ୍ରାମର ବୈଶିଷ୍ଟ୍ୟ ଭଦ୍ରବ୍ୟକ୍ତି ଏବଂ ୟୁଥ୍ ମାସ୍ ସମସ୍ତଙ୍କୁ ନେଇକି କିଭଳି ଢଙ୍ଗରେ ଆମେ ରାଇସୁଆଁ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପେ ପରିଗଣିତ କରିବୁ, ଏହା ହିଁ ଆଜିର ସମ୍ବର୍ଦ୍ଧନା ସଭା। ଏବଂ ସମସ୍ତ ବିଶିଷ୍ଟ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ମୋ ସରପଞ୍ଚ, ରାଇସୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ତାଙ୍କ ତରଫରୁ ମୋର ସମ୍ବର୍ଦ୍ଧନା ଦେଲି ଏବଂ ମୋତେ ମଧ୍ୟ ସମସ୍ତ ଭଦ୍ର ବ୍ୟକ୍ତି ମଧ୍ୟ ମୋତେ ନିଜର ଆଶୀର୍ବାଦ ଦେଇ ଆଗାମୀ 5 ବର୍ଷ କିଭଳି ଭାବରେ ସମସ୍ତ ଗ୍ରାମ ପଞ୍ଚାୟତର PO, GRS ଏବଂ ସମସ୍ତ ପିଅନଠୁ ଆରମ୍ଭ କରି ଯେତେ ସବୁ ଷ୍ଟାଫକୁ କିଭଳି ଭାବରେ ମୁଁ ନିଜର ପରିବାର ଭଳି ନେଇ ନିଜ ପରିବାରକୁ କିଭଳି ଭାବରେ ଆମେ ଚଳେଇବା, ସେଇଭଳି ମୋର ମୁଁ ନିଜର ପଞ୍ଚାୟତର ମୁଖ୍ୟ ଏବଂ ସମସ୍ତ ମୋର ପରିବାର ଜଣେ ଜଣେ ସଦସ୍ୟ ବୋଲି ମନେକରି ମୁଁ ଆଗାମୀ 5 ବର୍ଷ କିଭଳି ଭାବରେ ଚଳେଇବି, ଏହା।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ସହିତ ତେଲକୋଇ ରୁଟୁକୁ ଖଣ୍ଡାଙ୍କ ରିପୋର୍ଟ।